ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ କି ଅଶ୍ଳୀଳ ନୃତ୍ୟ? ଯାତ୍ରାରେ ଅଶ୍ଳୀଳତା ବନ୍ଦ ପାଇଁ ସରକାର କଠୋର ହୋଇଥିବା ବେଳେ ଖୁବ୍ ଶୀଘ୍ର ଏନେଇ ଗାଇଡଲାଇନ୍ ବି ଆସିବ। ତେବେ ତୁରନ୍ତ କୌଣସି କଠୋର ଆଇନ ନ ଆଣିବାକୁ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଅନୁରୋଧ କରିଛନ୍ତି ଯାତ୍ରା ମାଲିକ। ଏଥିପାଇଁ କିଛି ସମୟ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ସେପଟେ 14 ତାରିଖ ଦିନ ଯାତ୍ରା କମିଟି ସଦସ୍ୟଙ୍କ ସହିତ ପୋଲିସର ବୈଠକ ହୋଇଥିଲା, ଯେଉଁଥିରେ ଯାତ୍ରା କମିଟି ନିଷ୍ପତ୍ତି ନେଇଥିଲେ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହୋଇପାରିବ ନାହିଁ। ଆସନ୍ତା 6 ତାରିଖରୁ ଖଣ୍ଡଗିରିରେ ଆରମ୍ଭ ହେବ ଯାତ୍ରା ମହାସମର। ଏଥରକ ମଇଦାନକୁ ଓହ୍ଲାଇବେ 12ଟି ଯାତ୍ରା ପାର୍ଟି।
ଖଣ୍ଡଗିରି ମେଳାକୁ ନେଇକି ପୁଲିସ ବିଭାଗ, ଗୃହ ବିଭାଗ ତାର ଆଇନ ଶୃଙ୍ଖଳା ଦିଗଟା ଦେଖୁଛି ଏବଂ ଆପଣ ଯେଉଁ କଥା ଜାଣିବାକୁ ଚାହୁଁଛନ୍ତି ତା ଉପରେ ବି ଆମେ ସଚେତିତ ଅଛୁ। ଅଶ୍ଳୀଳତା ନେଇକି ମାର୍ଗଦର୍ଶିକା ଆମେ ଜାରି କରିବାକୁ ଯାଉଛୁ। ଆମେ ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକମାନଙ୍କ ସହିତ ଆଲୋଚନା କରିଛୁ। ତାଙ୍କର ଅନୁରୋଧ ରହିଥିଲା ଯେ ଅତି ଜଲ୍ଦି କିଛି କଠୋର ପଦକ୍ଷେପ, କଠୋର ଆଇନ ନ ନିଆଯାଉ, ତାଙ୍କୁ କିଛି ସମୟ ଦିଆଯାଉ। ତାଙ୍କରି କଥାକୁ ନେଇକି ସମୟ ଦିଆଯାଇଛି ଏବଂ ଆମେ ଲକ୍ଷ୍ୟ ରଖିଛୁ।